ବାহ, ବଢ଼ିଆ ଟେଷ୍ଟ ମାଂସଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ କାମକୁ ଖାଇ ଖୁଆଇନା ପଳେଇ ଆସିଲୁ। ଆଉ ଏଇଟା ହେଉଛି ଆମେ ପଳେଇ ଆସିଲୁ କାମକୁ। ସେଟା କରୁଛୁ, ଯୋଉ କାନ୍ଥ ଗୁଡ଼ା ସେଟା ଖୋଳୁଛି ସେ ମିସ୍ତ୍ରୀ। ଏଟା ସବୁ ଜିନିଷ ଗୁଡ଼ା ଖୋଳା ହବ। ବହୁତ ମୁଣ୍ଡ ଏରିଆ ଜାଗାଟା ଏଟା। ଏଟା ତଳେ ପୁତା ହେଇନାଛି। ଏଠିକି ଆମେ ପଳେଇ ଆସିଲୁ କାମ କରି। କାମ ହବ ଆଉ ଦେଖିବା। ଆଉ ସକାଳୁ ସକାଳୁ ଖାଇ ପିଇ କାମ ଏଠିକି ପଳେଇ ଆସିଲୁ। ଏଇଟା ବହୁତ ବଡ଼ ଏରିଆଟା, ସବୁ ଖୋଳି ସାରିଲୁଣି। ଏଇଟା ସବୁ କାମ ହବ ଏ ଜାଗାଟା। ସେଠି ଭାଇ ଆମର ଖୋଳୁଛି, ମିସ୍ତ୍ରୀ ଲୋକ। ସେଟା ଖୋଳା ହେଇଛି ଆଉ ସେଇଥିପାଇଁ ଆମେ ଆସିଛୁ। ସେ ଡ୍ରିଲ୍ ମେସିନ୍ ଗୁଡ଼ା ଧନା ମେସିନ୍ଟା ଦେଖେଇଦେଲ ଭାଇ, କେତେ ବଡ଼। ଏଇଟା ହେଉଛି 12 କେଜି, ଆଉ ଗୋଟେ ଅଛି ଏଇଟା 17 କିଲୋ। 17 କିଲୋ ଆମେ ଧରିବୁ, ସେଟା ମାରିବୁ, ସେଇଟା ସବୁ ଏଇଭଳିଆ କଣା ଫିଟେଇବୁ। ସବୁ ଚିପିଂ ହେଇଛି ସେ ଯୋଉ ଛଡ଼ ଗୁଡ଼ା କାଟିବୁ। କାଟି ସାରିଲା ପରେ ତା ପେଷ୍ଟିଂ ଅଠା ମାରି ସେଗୁଡ଼ା ସବୁ କାମ ହେଉଛି। ଆଉ କେତେ କ'ଣ ପରିଶ୍ରମ ହେଉଛି ଭାଇ?
ଦୁନିଆ ପରିଶ୍ରମ ହଉଛି।
ଦୁନିଆ ପରିଶ୍ରମ ହେଉଛି ମାନେ କ'ଣ କେମିତି? ଏଇଟା ଟିକେ ଛାଡ଼, ଏଇଟା କରିବା ମାନେ କ'ଣ କେମିତି ପରିଶ୍ରମଟା ଭଲ ହେଉଛି?
କଣ ଖାଇବା ଲାଗି?
କେତେ କ'ଣ ମଜୁରୀ କେତେ ଦିନକୁ?
350 ଆସିବ।
350। ଏଇଭଳିଆ କାମ?
ବହୁତ ଖଚଡ଼ ଆମେ ପିଲା ପାଟି।
ହଉ, ଦେଖିବା ଆଗକୁ କାମ ଚାଲୁ।
ଚାଲ ଦେଖିବା କଣ ହଉଛି।
ହଉଛି ଆଉ ଦେଖିବା ଆଉ।
ଦେଖିବା, ନହେଲେ ଛାଡ଼ନି।
ଆମେ କାମ ଆଜିକା ହେଇଗଲା ନା, ଆସିଲୁ ନା 10-12 ଦିନ ହେଲା କାମ କରି। ଏଇଭଳିଆ ପରିସ୍ଥିତି ରହୁଛୁ, ଖାଉଛୁ ପିଉଛୁ। ଏଇଟା ପୁରା ବହୁ ଖୋଳା ଯିବ, ମାସେ 2 ମାସ 6 ମାସ କାମ ହବ। ଏରିଆଟା ବହୁତ ବଡ଼, ମୁଣ୍ଡ ଡେଙ୍ଗରେ କରାହେଇଛି। ହଉ। ଆମର ଦେଖ ସେପଟେ ଦଶ ଭାଇ ଗୋଳଉଛି। କ'ଣ ଗୋଳଉଛ ଚାଲିଛି?
ସିମେଣ୍ଟ, ବଜୁରୀ ଗିଜୁରି ସବୁ।
ଆଉ କ'ଣ ଲିକୁଡ଼ି କ'ଣ ଦେଲ?
ଲିକୁଡ଼ି ତଳା ଦେଇଛି।
ହଁ, ଆଉ?
ଆଉ ଜଳ।
ଆମର ଦେଖ ସେ ବଜୁରୀ ବାଲି ସବୁ ଲାଗିଛି। ସେ ଫୁଡ଼ ଗୁଡ଼ା ଯେଉଁ ରୋଡ଼ କାଟି ସାରିଲା ପରେ ସେଗୁଡ଼ାରେ ଜାମ୍ ଦେବେ ସେ ମିସ୍ତ୍ରୀ ଆମର ଦଶ ଭାଇ। ସେପଟେ ସବୁ କାମ ଚାଲିଛି। ମୁଁ ଏରା ଡ୍ରିଲ୍ ଧନାଟା ମାରୁଛି, ଏରା ସବୁ କରୁଛି। ସେପଟେ ଭାଇ ଜଣ ଆମର କାଟୁଛି ଛଡ଼ ଗୁଡ଼ାକୁ ଡ୍ରିଲ୍ ମେସିନ୍ରେ। ସେଇଭଳିଆ କାମ ଚାଲିଛି। ଆଉ ମୁଇଁ ଏଇଟା କାଟୁଛି, ଏଇଟା ଡ୍ରିଲ୍ ମେସିନ୍ ଧରିଛି କାଟୁଛି। ଏମିତି ଆମ ଗୋଳଉଛି ଭାଇ, ସେ ଭାଇ ଗୋଟେ ସେ ଅଛନ୍ତି। କାମ ସେଇଭଳିଆ ଚାଲିଛି। ଆଉ କେତେ କେତେ ଫେଣ୍ଟୁଛ ଯାଇକିନା? ହଁ, ଆଉ ଲିକ୍ୱିଡ଼? ଆଚ୍ଛା। ଆମର ଦେଖିପାରୁଥିବେ ବହୁତ ସେ ନେସି ସାରିଲେଣି ମିସ୍ତ୍ରୀ ଲୋକ ଗୋଳେଇ ଗୋଳାଇନା ବହୁତ। ସେଠି ଆମର କାମ ବି ଚାଲିଛି ସେଠି ଚାଲି। କ'ଣ ମିସ୍ତ୍ରୀ ବାବୁ, କ'ଣ କହିବ? କୋଉଠି ଏଟା କ'ଣ ନେସୁଛ ଏରା? ହଁ, ଆଉ କ'ଣ?
ଆଉ ପାଣି ଦିଆହେଇନି, ଅଠା କରାହେଇଛି ଆଉ।
ଅଠା କରାହେଇଛି। ଗ୍ଲୋଭ୍ସ ପିନ୍ଧିଲା କାମ, ସେଫ୍ଟି କାମ ହେଉଛି। କ'ଣ କେମିତି ମଜୁରୀ ହାଜରା ଦିନକୁ?
800 ଟଙ୍କା।
ଦିନକୁ 800। ଖାଇ ପିଇ?
ଖାଇ ଖାଇ ପିଇକିନି।
ଏଇଆଡ଼େ ଦେଖା, କେତେ କୁହ?
800, 800 ଏଇଟା କରିଦେଇଛି।
ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି, ହାଫ୍ ଟି ସାର୍ଟ ଗଞ୍ଜି କାମ ଚାଲିଛି। ରଜା ଦୁଇଟି ଭଳିଆ, ଟେନସନ୍ ନାହିଁ। କାମ କରିବାକୁ ସେ ଜଣେ ବଢ଼ିଆ ଲୋକ। କାମ ଚାଲିଛି, ଗୁଳାଗୁଳି ବାଲି ସିମେଣ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କାମରୁ ପଳେଇ ଆସିଲୁ, ଗାଧୋଇ ପାଧେଇ ଆମେ ରେଡ଼ି ହେଇଯାଇଛୁ। ଚିକେନ୍ ଟିକେ ଆସିବ, ରୋଷେଇବାସ ଟିକେ ହେବ, ଖିଆପିଆ ଗୋଟେ ଜମାଣି ଆଜି ହେବ। ଆଉ ଚାଲନ୍ତୁ ଦେଖିବା କି ଭଳିଆ ରୋଷେଇ ଚାଲିଛି ଆମର, ମିସ୍ତ୍ରୀ କରୁଛନ୍ତି, ଦେଖିବା। ଆଉ ପଡ଼ିଗଲା ଆମର, ଆମେ ଜାଣିପାରିଲୁନି, ରସୁଣ ପଡ଼ିଗଲା, ଗୁଆ ଘିଅ ରସୁଣଟା। ରସୁଣ ଆମର ନାଲି ଧରି ଆସିଲାନି, ପିଆଜ, ତାପରେ ମସଲା ଫସଲା ସବୁ ଆଡ଼େ ହେବ। ଏଇନା ପାଣି ଟିକେ ଦିଆହେଲା ଆମର।
ଟିକେ ସିଝିଲା ପରେ ଆଉ ଜିନିଷ ଦିଆହବ।
ଜିନିଷ ଦିଆଯିବ। ଆମର ଏଇଟା ରୋଷେଇ ଘରଟା, ଇଲେକ୍ଟ୍ରିକ୍ ବଲ୍ ସେଠି ଜଳୁଛି। ସେଠି ଆମର ସବୁ ସାମଗ୍ରୀ ଅଛି। ସେଇଟା ଘରଟା ମେଲାଟା, ସେଇଟା ରଙ୍ଗ ଫଙ୍ଗ ସବୁ କାମ କରୁଛୁ। ଏଇଟା ତଳେ ବିଛଣାଟା ସବୁ ମେଲାଟା। ସେ କାଲି ଢଳେଇ କାମ ହେଇଛି, ଢଳେଇ ସେଠୁ ପଇଲା ଉପରୁ, ଛାତ ତିନି ମହଲା ଉପରୁ ସେଠୁ ପଇଲା। ଏଇଟା ଆମର ଦଶ ଏପଟେ ତା ମୁଣ୍ଡରେ ଛେଲାଟେ କସିନା ପଇଲା ଏଇଟା। ଏଇଟା ଏଠୁ ଶୋଇ ଟିକେ ବୁଲି ପଇଲୁ। ଏଇଟା ଆମେ ଶୋଇଲୁ ଏଠୁ ଖାଲି। ଆଉ ଏଇଟା ମେଲାଟା, ସେପଟା ମେଲାଟା, ଖାଲି ମେଲାଟାରେ ଅଛୁ, ବହୁତ କଷ୍ଟରେ ଅଛୁ। ଏଇଟା ରୋଷେଇ କନା ଗୋଟେ ଗ୍ୟାସରେ ଖାଉଛୁ। ଦରମା ଟିକେ 150 ଟଙ୍କା ଦିନକୁ ମଜୁରୀ ହଉନି କିଛି, କ'ଣ କରିବୁ ଆଜ୍ଞା, ଦେଖାଉଛୁ। ଆଉ ପେଟରେ ସବୁ ମସଲା ଆମର ବାହାକା ହଉଛି, ଏଇନେ ସବୁ ପଡ଼ିବ।
ପଇଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା।
ତାପରେ ଟିକେ ଘଣ୍ଟା ହେଲା।
ତାପରେ କଣ ଟିକେ ନାଲିଆ ହେଇଗଲା ପୁରା। ନାଲି ହେଇନି, ଆଉ ଟିକେ ଖାଇବ।
ତାପରେ ହଳଦୀ।
ହଳଦୀ ପଇଲା।
ହଳଦୀ ପଇଲା।
ତାପରେ ଜିରା ଗୁଣ୍ଡ ପଇଲା।
ଜିରା ଗୁଣ୍ଡ ପଡ଼ିବ। ଜିରା ପୁରା ଗୋଟା ଜିରା ନା ଖଣ୍ଡ ଜିରା?
ଗୋଟା, ଗୁଣ୍ଡ ଗୁଣ୍ଡ।
ଗୁଣ୍ଡ ଜିରା ପୁରା। ଏଇଟା ମସଲାଟା କ'ଣ ଏଇଟା କ'ଣ ମାଂସଟା କ'ଣ କ'ଣ ଏଇଟା କରିବ?
ଏଟା ସେଣ୍ଟ ଆସିବ।
ସେଣ୍ଟ ପୁରା ଆସିବ, ବହୁତ କଲରଫୁଲ।
ଇଏ
ଭାରତ ରୁଚି।
ଭାରତ ରୁଚି ପଇଲା।
ଭାରତ ରୁଚି ପଇଲା।
ବାସ୍, ମସଲା ଶେଷ।
ଶେଷ। ତାପରେ କ'ଣ ପଡ଼ିବ?
ଟମାଟର ପଡ଼ିବ।
ଟମାଟର ପଡ଼ିବ।
ଲୁଣ ପଇଲା।
ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଉଛି। ଟାଟା ଆଶୀର୍ବାଦ ଲୁଣ ନା କୋଉ ଲୁଣଟା? ଆଶୀର୍ବାଦ ଲୁଣଟା। ତାପରେ ଏଇଟା ଏଇନେ ଟମାଟର ପଡ଼ିବ।
ଟମାଟର ପଡ଼ିବ।
କେତେ ନାଲି ନାଲି ପୁରା ତେଲ ବାହାରି ପଡ଼ୁଛି। କେତେ ବାସନା ହେଇଗଲା ପୁରା ଗୁଆ ଘିଅ ବାସନା। ଓ ଟମାଟୋରୁ ଭାରି କଞ୍ଜୁସ ତମେ। ଟମାଟୋ ହାଡ଼େ ରଖିଛ ଧରି ଫୁଲ ଆଳୁ ବାଇଗଣ, ଏଇଟା ଗୋଟିଏ ପକେଇଛ ନାଇଁ?
ଏ ଗୋଟାକ 10 ମାଳ।
ଗୋଟା 10 ମାଳ ନୁ। ଟମାଟର କେଜି କେତେ?
40 ଟଙ୍କା।
40 ଟଙ୍କା। ହଉ, ହେଇଯିବ। ଆଉ ବାସ୍ନା ଗୋଟେ ଅଲଗା ପ୍ରକାର ବାସ୍ନା ଇଏ। ମାଂସ ପଇଲା ଆମର, ଦେଖିନା ବାଲି ପଡ଼ିବ ତଳଟା। ହାତରେ ପକ, ହାତରେ ବାଲି ପଡ଼ିଯିବ। ହାତରେ ଦିଅ, ବାଲି ପଡ଼ିବ, ବେକାର ଖାଇ ହବନି ନା ମାଂସଟା। ମାଂସ ପୁରା ହାଡ଼ ହାଡ଼ ହେଇଛି, ଲେଗ୍ ପିସ୍ ଜାବୁଳେ ମାଂସ, ଅଧା କେଜି ମାଂସ 2 ଜଣଙ୍କୁ ସଫିସିଏଣ୍ଟ। ଯା 250 ଗ୍ରାମ ନାହା ଭାଗ ପଡ଼ିବ, ଝୋଳ 100 ଗ୍ରାମ ନାହା, 350 ଗ୍ରାମ ନାହା, ଟିପିଣେ ଟିପିଣେ ମାଂସ ପଡ଼ିବ ଆଉ ଭାଗ। ଆଉ ଇଏ ଗୋଟେ ଅଲଗା ପ୍ରକାର ମାଂସ, ବଢ଼ିଆ ତମ ଲେଗ୍ ପିସ୍ ମାଂସ। ଆମର ମାଂସ ଆଇଛି ଅଧ କେଜି, ଅଧ କିଲୋଟା ନେଲା 130 ଟଙ୍କା। କିଲୋ ଆଡ଼େ ଅଛି 260 ଭୁବନେଶ୍ୱରରେ, ହାଇ ପାୱାର ରେଟ୍। ଗାଁରେ ଆମର 170। ତାପରେ ଚାଲିଲା ଚିକେନ କଷା। ଆଉ ଆମର ରେଡ଼ି ପୁରା ନାଲି ତରତର, ଏଇନେ ଭାତ ଖିଆ ହବ। ସାମଗ୍ରୀ ହେବା ପାଇଁ କେତେ ସମୟ ଲାଗିଲା ଦଶ?
20-25 ମିନିଟ୍ ଆଉ।
20-25 ମିନିଟ୍ ଚିକେନ ତୁଣ ଆଉ ନୁହଁ କି? ହଉ, ଆମର ରେଡ଼ି ହେଇଗଲୁ। ତାଙ୍କର ଅଣ୍ଡା ଭୁଜିଆ ଭାତ, ସେଠି ଆମର ଗରମ ଭାତ, ମାଂସ ଚିକେନ ତରକାରୀ, ସେଠି ଗୋଟେ ତରକାରୀ ଅଛି। ଦେଖିବା ଖାଅ, ଦେଖିବା କେମିତି ଟେଷ୍ଟ ହେଇଛି। ଦେଖିବା କେମିତି ହେଇଛି ଦଶାଇ। ବୋପାଲ ଖାସ ଗୁଆ ଘିଅ ପୁରା ନେକ୍ଥିଲା ପିସ୍ ଦେ ଭଲ ଗୋଟେ ଖାଇଲୁ ଦେଖା, ଦେଖା ପିସ୍ ଦେଖାଇଲୁ ଦେଖା। ବାহ, ଭଲ କେମିତି ଅଛି ସ୍ୱାଦ? ବଢ଼ିଆ ଟେଷ୍ଟ। ମାଂସଟା ମାନେ କ'ଣ କେମିତି ଗୋଟେ?
ତୁଳାଟା।
ତୁଳାଟା, ଖାଲି ଖାଲି ତୁଳାଟା। ହଉ ହଉ, ଆମେ ଖାଉଛୁ ଆଉ ଖାଇସାଇଲେ ଦେଖିବା ଆଉ।